ଆକ୍ସନ୍ ମୋଡ୍ରେ ସ୍ୱାଧୀନ ପ୍ରାର୍ଥୀ। ଅନ୍ the ସ୍ପଟ୍ରେ ସମସ୍ୟା, ଅନ୍ the ସ୍ପଟ୍ରେ ସମାଧାନର ସୂତ୍ର। ପେସା ସାମ୍ବାଦିକତା, ନିଶା କିନ୍ତୁ ଟାଣି ଆଣିଛି ସମାଜସେବା ପାଇଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ଇନ୍ତାଲିଗୁଡ଼ା ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ କଲ୍ୟାଣସିଂହପୁର ବ୍ଲକ କ ଜୋନର ସ୍ବାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଚ୍ଛା। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଅନେକ ସମସ୍ୟା ଭିତରେ ରହିଛନ୍ତି ସ୍ଥାନୀୟ ଲୋକେ। ନେତା, ମନ୍ତ୍ରୀ, ପ୍ରଶାସନଠାରେ ଅଭିଯୋଗ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗୋଟେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନେତାଙ୍କ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଗାଁ ଲୋକେ ନେତାଙ୍କୁ ଏହାର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ଗ୍ରାମବାସୀ। ଆଜି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଚ୍ଛା ଗ୍ରାମକୁ ଗଲାବେଳେ ଲୋକେ ନିଜର ସମସ୍ୟାକୁ ଜଣାଇଥିଲେ। ଗାଁରେ ଏକ ସୋଲାର ସାହାଯ୍ୟରେ ଜଳ ଯୋଗାଣ ବ୍ୟବସ୍ଥା ରହିଥିବା ବେଳେ ଦୁଇଟି ନଳକୂପ ରହିଛି। ସେଥିରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଏକମାତ୍ର ନଳକୂପ ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି। ତାହା ବି 5 ହାଣ୍ଡି ପାଣି ବାହାରିବା ପରେ ଆଉ ପାଣି ବାହାରୁ ନାହିଁ, ଯାହା ଫଳରେ 70 ପରିବାର ବସବାସ କରୁଥିବା ଏହି ଗାଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଆଜି ଏହି ଗାଁକୁ ଯାଇ ଲୋକଙ୍କ ସମସ୍ୟା ବିଷୟରେ ବୁଝି ସେ ଜାଗାରୁ ହିଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାକର ରଇତଙ୍କୁ ଫୋନ କରି ଲୋକଙ୍କ ସମସ୍ୟା ଜଣାଇଛନ୍ତି। ଏହି ବିଷୟରେ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ସ୍ଥାନୀୟ ବିଡିଓ ଶ୍ରୀ ରଇତ ପ୍ରତିଶ୍ରୁତି ଦେଇଥିଲେ।
ସନ୍ତୋଷ କୁମାର ବଚ୍ଛା କହୁଥିଲି ସାର୍। ଆପଣ ଜାଣିଛନ୍ତି ସାର୍, ମୁଁ ଜଣେ ସାମ୍ବାଦିକ, ତା ସହିତ ମୁଁ ଜଣେ ଏଇ କଣ୍ଟେଷ୍ଟରେ ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ପାଇଁ ବି ଠିଆ ହେଇଛି ସାର୍। ଆଉ ମୁଁ ଏମିତି ପ୍ରଚାରରେ ଆସିଥିଲି ସାର୍, ଗୋଟେ ଗାଁକୁ ଏମିତି ଆସିଥିଲି। ସେ ଗାଁକୁ ଆସିଥିଲି, ଏଠି ଅନେକ ସମସ୍ୟା ଅଛି ସାର୍, ପାଣି ସମସ୍ୟା ଅଛି, ସେମିତି ଆମର ଏଠି କରେଣ୍ଟ ବି ଅନେକ ଘରେ ବିପିଏଲ୍ କରେଣ୍ଟ ନାହିଁ। ତାପରେ ଏମିତି ଅନେକ ସମସ୍ୟା ଅଛି ସାର୍ ଗାଁରେ। ତ ସେମାନେ ଚାହୁଁଥିଲେ ସେମାନଙ୍କର କିଛି ଉପକୃତ, ମାନେ ସେମିତି କେମିତି ମାନେ ଲୋକ ସାହାଯ୍ୟ କିଛି ପାଇବା ପାଇଁ ଚାହୁଁଥିଲେ। ମୁଁ କହିଲି ନିଶ୍ଚିତ ଭାବରେ ମୁଁ ଏବେ ସାର୍ଙ୍କୁ ଏବେ ହିଁ ଫୋନ୍ କରୁଛି, ଆଉ ନିଶ୍ଚିତ ଭାବରେ ଏବେ ଏ ଗାଁରେ ଯାହା ସମସ୍ୟା ଅଛି ସାର୍ ନିଜେ ଆସିକି ବୁଝିକି ଯିବେ ବୋଲି ତାଙ୍କୁ ମୁଁ କହିଲି ସାର୍।
ପାଣିଟା ଆପଣ ପଞ୍ଚାୟତରେ ସବୁ ସମାଧାନ ଟାଙ୍କି ପାଣି।
ସାର୍।
ହେଲା।
Sir.
ପଞ୍ଚାୟତରେ ସେଥିପାଇଁ ଯାହା ଇନଷ୍ଟ୍ରୁମେଣ୍ଟ ରଖାହେଇଛି, ପଞ୍ଚାୟତରେ ଷ୍ଟାଫ ଦରମା ଦେଇକି ରଖାହେଇଛି, ସବୁ ଯେତେବେଳେ ଦରକାର ସେତେବେଳେ ରିପେୟାରିଂ କରିବା ପାଇଁ ସେଟା ପିଓଙ୍କର ଦାୟିତ୍ୱରେ, ସରପଞ୍ଚର ଦାୟିତ୍ୱରେ।
Sir.
ମୁଁ ବି ତ ଅଛି, କିନ୍ତୁ ଏଇଟା ଏତେ ଲୋକ ତ ଏତେ ଦୂର ଲୋକ ଆସିବେନି, ସେଟା ଲୋକାଲ ସମାଧାନ ପାଇଁ ସେଟା ଅଛି।
Sir.
କରେଣ୍ଟର କଥା ହଉଛି କଣ, ନିଜେ ଜିଲ୍ଲା ଅଫିସରୁ ମନିଟରିଂ କରାହଉଛି, ମାନେ ଆମେ ସବୁ ରିପୋର୍ଟ ଦେଇଛୁ, କୋଉ କୋଉ ଗାଁରେ କରେଣ୍ଟ ନାହିଁ, ସବୁ ରିପୋର୍ଟ ଦିଆହେଇଛି, ସେ ଅନୁସାରେ କାମ ଚାଲିଛି। ଏଇଟା ବିଭାଗ ଦ୍ୱାରା ପରିଚାଳିତ ହଉଛି।
ହଁ ସାର୍।
ହଁ, ଏମିତି ତ ଡାଇରେକ୍ଟ ଆମର ତ ଏମିତି କିଛି ସ୍କିମ୍ ନାହିଁ ବ୍ଲକରେ, କିନ୍ତୁ ତାଙ୍କ ଡିପାର୍ଟମେଣ୍ଟ ଥ୍ରୁରେ ହିଁ କରାହଉଛି।
ସାର୍।
ହୁଁ, ଏମିତି କଥା।
ତ ସେଥିପାଇଁ ମୁଁ ଲୋକଙ୍କ ସହିତ ଆଲୋଚନା କଲି ସାର୍। ନିଶ୍ଚିତ ଭାବରେ ସାର୍ ଆମର ବହୁତ ଭଲ ଲୋକ ଅଛନ୍ତି, ସେ ଆସିବେ ନିଶ୍ଚିତ ଭାବରେ, ଆପଣଙ୍କର ଯାହା ସମସ୍ୟା ଅଛି ବୁଝିକି ଯିବେ ବୋଲି ମୁଁ କହିଲି ସାର୍ ଲୋକଙ୍କୁ।
ପାଣି ବାହାରୁଛି ଆଉ ବାହାରୁନି, ଜଗିବାକୁ ପଡୁଛି।
ଠିକ୍ ଅଛି ସାର୍।
15 ମିନିଟ୍।
ଆଜ୍ଞା, ଧନ୍ୟବାଦ ସାର୍।
ବସ୍ ଇଆଡ଼େ ଅଛି।
ଟିକେ ଦେଖନ୍ତୁ ସାର୍, ଆପଣ ଆସନ୍ତୁ କିମ୍ବା କାହାକୁ ଗୋଟେ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ପଠେଇକି ପାଣିର ବ୍ୟବସ୍ଥା କେମିତି ଗାଁରେ ହେଇପାରିବ ସେ ଟିକେ ଦେଖନ୍ତୁ ସାର୍।
ପାଣି ବୋଲେ ତ ସେମିତି ଆମେ ତ କହିଲେ ହବନି, ସ୍ପେସିଫିକ କହିବାର ଅଛି।
ଆଜ୍ଞା।
ନଳକୂପ ଯଦି ହେଇଛି, କଣ ପ୍ରୋବ୍ଲେମ ହେଇଛି କହିଲେ ସେ ଅନୁସାରେ ଡାଇରେକ୍ସନ ଦିଆଯିବ।
ନଳକୂପଟା ଅଲରେଡ଼ି ଦୁଇଟା ଅଛି ସାର୍, କିନ୍ତୁ ସେ ଗୋଟେ ନଳକୂପ ତ ଠିକ୍ରେ ପାଣି ବାହାରୁନି। ଆଉ ଗୋଟେ ନଳକୂପରୁ ଗୋଟେ 5 ହାଣ୍ଡି ପାଣି ବାହାରିଲା ପରେ ପାଣି ଆଉ ବାହାରୁନି ସାର୍। ମୁଁ ନିଜେ ଥିଲି, ମୋ ଆଗରେ ତାଙ୍କେ ପାଣି ମାରିଲେ, ଦେଖିଲେ। ଏଇଟା ହେଉଛି ଇନ୍ତାଲିଗୁଡ଼ା ସାର୍। ତ ସେମାନଙ୍କୁ ମୁଁ ଯେତେବେଳେ ଆସିଲି ନିର୍ବାଚନ ପ୍ରଚାର କରିବା ପାଇଁ, ସେମାନେ ଅଭିଯୋଗ କଲେ ଯେ ଏମିତି ନେତା ମନ୍ତ୍ରୀମାନେ ବହୁତ ଆସୁଛନ୍ତି, କିନ୍ତୁ ଆମର କିଛି ସମସ୍ୟାର ସମାଧାନ ହେଉନି, ଆଉ ଏମିତି କହିଲେ ସାର୍।
କେତେ ବଡ଼ ଗାଁ?
ବଡ଼ ଗାଁ ସାର୍, 70 ପରିବାର ଅଛନ୍ତି ସାର୍।
ନାଇଁ, 70କୁ ଦିଟା ନଳକୂପ ତ ସେଇଟା ସେତିକି।
ହଁ ସାର୍। ତାପରେ ସୋଲାର ବି ଗୋଟେ ଅଛି ସାର୍। ସେ ସୋଲାରରେ ମାନେ ଉପରେ ଯେଉଁ କଭରଟା ଏବେ ଲାଗିନାହିଁ, ସେ କଭରରେ କ'ଣ ହେଉଛି ମାନେ ଚଢ଼େଇ ଫଡ଼େଇ ମୁତି ଦେଉଛନ୍ତି, ହଗି ଦେଉଛନ୍ତି, ସେଇଟା ଲୋକ ବ୍ୟବହାର ବି କରିପାରୁନାହାନ୍ତି ସାର୍। ହଉ ସାର୍।
ସମସ୍ୟା ବୁଝିଲୁ।
ମୁଁ ଏମିତି ନିର୍ବାଚନ ପାଇଁ ସବୁ ଗାଁକୁ ଯାଉଛି ଆଜ୍ଞା। ଆପଣ ଗାଁକୁ ଆସିଲେ ଆପଣମାନେ ଅଭିଯୋଗ କଲେ ଯେ ଆମର ସବୁ ଇଲେକ୍ସନ ସମୟରେ ନେତା ମନ୍ତ୍ରୀମାନେ ଆଉଛନ୍ତି, କାମ ମାତ୍ର କିଛି ହେଉନାହିଁ ବୋଲେ। ସେଥିପାଇଁ ମୁଁ ଆସିଲି, ମୋର ଦାୟିତ୍ୱ ସବୁବେଳେ ମୋ ଲୋକଙ୍କର କେମିତି ମଙ୍ଗଳ ହେବ ବୋଲି। ଆଉ ମୁଁ ବି ସାମ୍ବାଦିକ ମଧ୍ୟ ଲୋକଙ୍କର ପାଇଁ ବୋଲିକି ଲୋକଙ୍କର ଉନ୍ନତି କେମିତି ହେବ ସେଥିପାଇଁ କରୁଛି। ମୁଁ ଆସିଲି, ବିଡ଼ିଓ ସାର୍ଙ୍କୁ ବି ଲଗେଇଲି ଆଜ୍ଞା। ଆଉ ବିଡ଼ିଓ ସାର୍ କହିଲେ ଯେ ନିଶ୍ଚିତ ଭାବରେ ତାଙ୍କେ କ'ଣ କରିବେ। ଆଉ
ତା ସହ ପିଏଙ୍କୁ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରିଥିଲେ। କୌଣସି କାମରେ ପିଓ ବ୍ୟସ୍ତ ରହିଥିବାରୁ ଫୋନ ରିସିଭ୍ କରିନଥିଲେ। ତା ସହ ଗାଁ ଲୋକଙ୍କ ସମସ୍ୟା ସମାଧାନ ନହେଲେ ଲୋକଙ୍କ ସମର୍ଥନରେ ବ୍ଲକ ଘେରାଉ କରିବେ ବୋଲି ଶ୍ରୀ ବଛ୍ଛା ଚେତାବନୀ ଦେଇଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ଗାଁ ଗାଁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ନିର୍ବାଚନରେ ବିଭିନ୍ନ ଦଳର ନେତା କର୍ମୀଙ୍କ ପ୍ରଚାର ଚାଲିଥିବା ବେଳେ ମଧ୍ୟ ସର୍ବପ୍ରଥମେ ଆକ୍ସନ୍ ମୋଡ୍ରେ ପ୍ରଚାର ଚାଲିଥିବା ବେଳେ ମଧ୍ୟ ସେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛ୍ଛା କଳାକାର ଓ ସାମ୍ବାଦିକ ଭାବରେ ଅଞ୍ଚଳର ଭାଷା ସଂସ୍କୃତି ସହ ଲୋକଙ୍କ ମୌଳିକ ଅଧିକାର ପାଇଁ ସାମ୍ବାଦିକତା କ୍ଷେତ୍ରରେ ଲଢ଼େଇ ଜାରି ରଖିଥିବା ବେଳେ ଚଳିତ ନିର୍ବାଚନରେ ଜନସାଧାରଣଙ୍କୁ ତାଙ୍କୁ କେମିତି ସମର୍ଥନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଭାଇ, ତମ ନାଁ?
ପୁରୁଷ କକା। ଘର ଚିନ୍ତାଲିଗୁଡ଼ା, ବ୍ଲକ ଆମର କଲ୍ୟାଣସିଂହପୁର, ପଞ୍ଚାୟତ ଆମର କଲ୍ୟାଣସିଂହପୁର।
କ'ଣ
କ'ଣ କ'ଣ ସମସ୍ୟା ରହିଛି ଗାଁରେ?
ସମସ୍ୟା ରହିଛି ଆମର ପାଣିର ବହୁତ ଅସୁବିଧା ହେଉଛି। ବର୍ଷା ମାସରେ ତ ହେଉଛି ଟିକେ ଚଳୁଛୁ ବର୍ଷା ମାସରେ, ଖରା ମାସ ଯଦି ଆସିଲା ପାଣିର ବହୁତ ଅଭାବ। 5 ହାଣ୍ଡି ଯଦି ପାଣି ମାରିଲେ 10 ମିନିଟ୍ ହଉ 15 ମିନିଟ୍ ଅପେକ୍ଷା କଲେ ହିଁ ଆଉ 5 ହାଣ୍ଡି ହେଉଛି, ପାଣି ମାରିକି ନେଉଛନ୍ତି। ପାଣିର ସମସ୍ୟା ବହୁତ ଅଛି ଆମ ଗାଁରେ। ଆଉ ଆମର ବିଜୁଳି ସମସ୍ୟା ବି ଅଛି। ଏମିତିକି ଆମର କେତେଟା ଗରିବ ଘର, ଆମର ତ ସବୁ ଗରିବ ଗରିବ ଲୋକ, ବିପିଏଲ୍ କରେଣ୍ଟ ଆସିବ ବୋଲି ବି କହିଲେ ବିପିଏଲ୍ କରେଣ୍ଟର ବି ସୁବିଧା ନାହିଁ। ଆଉ ଇଲେକ୍ସନ୍ ମୁଭମେଣ୍ଟରେ ରାଜନେତା ଆସୁଛନ୍ତି, ରାଜନେତା ଆସିକି କହୁଛନ୍ତି ଭୋଟ ସମୟରେ ଆସିକି ଭୋଟ ଦିଅ, ଆମେ ବୋର ଦେବୁ, ଆମର ଲାଇନ୍ ଯୋଗାଇ ଦେବୁ, ଆମର ସବୁ ସୁବିଧା ଯୋଗାଇବୁ ବୋଲି କହୁଛନ୍ତି। ଯେତେବେଳେ ଭୋଟ ଆମର ସରିଯାଉଛି ରାଜନେତାର ଦେଖା ନାହିଁ।
କେତେ ପରିବାର ଅଛ ଏଠି?
ଆମର ଏଇଠି ଆମର 60-70 ପାଖାପାଖି ଅଛୁ ପରିବାର।
କ'ଣ ମାନେ 5 ବର୍ଷ ଭିତରେ କ'ଣ ଟୋଟାଲ ଶୁଣୁନାହାନ୍ତି?
କିଛି ନାହିଁ ଆଜ୍ଞା। ଭୋଟ ଆସୁଛି, ଭୋଟ ସମୟରେ ଆସୁଛନ୍ତି ରାଜନେତା, ଭୋଟ ନେଉଛନ୍ତି, ଭୋଟ ସରିଲେ ରାଜନେତାର ଦେଖା ନାହିଁ।
ତମ ଗାଁରେ କ'ଣ କ'ଣ ସୁବିଧା ପାଇଛ ସରକାରଙ୍କଠୁ?
ସରକାର ସୁବିଧା କ'ଣ ପାଇଛୁ ଆଜ୍ଞା କୁହନ୍ତୁ? କିଛି ନାହିଁ। ସରକାର ସୁବିଧା କିଛି ପାଇନୁ।
ହେଲେ
ଆଉ ଗାଁ ମୁଣ୍ଡ ଆମର ଝାଙ୍କିରି ମଣ୍ଡପ ହେବ ବୋଲେ ସେଇଟା ବି ହେଇନାହିଁ। ଆଉ ଗାଁର କମ୍ୟୁନିଟି ହଲ୍ ହେବ ବୋଲି ସେଇଟା ବି ହେଇନାହିଁ। ଆଜି ଯାଏଁ ହେବ ବୋଲି କହିଛନ୍ତି, କିନ୍ତୁ ଆଜି ଯାଏଁ ହେଇପାରୁନାହିଁ। ନାଳଘାଟ ବି ହେଇପାରୁନାହିଁ ଆଜି ଯାଏଁ। ତାପରେ ଆମର ପାଣିର ଅସୁବିଧା ବୋଲି କ'ଣ, ଆମର ଚାଷ ଜମି ବି ପାଣି ଅସୁବିଧା ହେଉଛି।
ନିର୍ବାଚନ
କେନାଲ ପାଣି, କେନାଲ ଅଛି ସତ, କିନ୍ତୁ ପାଣିର ନାହିଁ।
ଏବେ ନିର୍ବାଚନ ଅଛି, ଏବେ ନେତା ସବୁ ଆସିବେ, କ'ଣ କହିବ?
ହଁ, ନେତା ଯଦି ଆସିବେ ଆମେ ସିଧା ସିଧା କହିବୁ, ମାନେ କହିବୁ ଯେ ଭୋଟ ଆଗରୁ ତମେ ନେଇ ସାରିଛ, କିନ୍ତୁ ଭୋଟ ଦେଇଛ କିଛି ଆମକୁ ସୁବିଧା ଦେଇନ, ଏଥରକ ଆମେ ଭୋଟ ଦେବୁ ନାହିଁ। ଆମର ପାଣିର ଅସୁବିଧା ଅଛି, ଆମ ଭୋଟ ଦେଇଛୁ ଯେ କ'ଣ ଉନ୍ନତି କରିଛନ୍ତି ଆପଣ? ଆମେ ଏଇଆ ହିଁ କହିବୁ। ଆମେ ଭୋଟ ଦେବୁ ନାହିଁ, କାହିଁକି ଯେହେତୁ ଆମେ କିଛି ସୁବିଧା ପାଇପାରୁନୁ ଭୋଟ ଦେଇକି ମଧ୍ୟ, ଆମେ ଭୋଟ ଦେବୁ କାହିଁକି କୁହନ୍ତୁ?
ଏ ବିଷୟରେ କାହାକୁ କାହାକୁ ଜଣେଇଥିଲ?
ଆମେ ଆମର ଏଇଠି ଆମର କେସିଂପୁରର ନେତାମାନଙ୍କୁ ସମସ୍ତଙ୍କୁ ଜଣାଇଛି।
ପ୍ରଶାସନ ଯେଉଁ ବିଡ଼ିଓ କିମ୍ବା ସମସ୍ୟା ବିଷୟରେ?
ସମସ୍ୟା ବିଷୟରେ କେତେଥର କହିଛ ସରପଞ୍ଚ?
ଆମକୁ ଆମେ ତ ବ୍ଲକ ଯାଇଥିଲୁ ବି, ପାଣି ସମସ୍ୟା ଯାଇକି ଆମର ଜଣାଇଛି, ଆମର ସିଂପୁର ନେତାମାନଙ୍କୁ ଜଣାଇଛି।
ପାଣି ସମସ୍ୟା ନେଇକି ସରପଞ୍ଚ ସମିତି, ଜିଲ୍ଲା ପରିଷଦ
ହଁ, ଜଣାଇଛି, ସରପଞ୍ଚ ସମିତି ନେତା ହେଇଛି, ଜଣାଇଛି।
ହଁ, ସୁଗ୍ରୀବ କୁନାକା, ଇନ୍ତାଲିଗୁଡ଼ା ଗ୍ରାମ।
କ'ଣ ଅଛନ୍ତି, କ'ଣ ଦାୟିତ୍ୱରେ ଥିଲେ?
ମୁଁ ୱାର୍ଡ଼ ମେମ୍ବର ଥିଲି।
5 ବର୍ଷ ମଧ୍ୟରେ କ'ଣ ସବୁ ସମାଧାନ ହେଇଛି, କ'ଣ କ'ଣ?
5 ବର୍ଷ ନାହିଁ, 10 ବର୍ଷ ୱାର୍ଡ଼ ମେମ୍ବର ଥିଲି।
ହୁଁ ହୁଁ
ହେଲେ ବି କିଛି ପଞ୍ଚାୟତକୁ ଯିବାର ଖାଲି ମିଟିଂ ବି ନାହିଁ କି କିଛି ନାହିଁ କି କେତେ ଲେଖିକରି କେସ୍ ବୁଝେଇଲି, ହେଲେ ବି କିଛି ହେଇପାରିଲାନି।
କ'ଣ କ'ଣ ଦାବି ରଖିଥିଲ?
ଏଇଠି ବୋର୍ ପାଇଁ ବୋଲିକରି ସେଇଟା ଗୋଟେ, ତାପରେ ବୋରିଂ ଏମିତି ଖରାପ ହେଇଗଲା, ଏଇଟା ସେଇଟା ବୋଲି କହିଲି।
ହୁଁ ହୁଁ
ତାପରେ କରେଣ୍ଟ, ବିପିଏଲ୍ କରେଣ୍ଟ ଆମ ଗାଁରେ କିଛି ନାହିଁ ବୋଲିକରି କହିବାରୁ ବି କିଛି ଶୁଣିଲେନି। ଆଉ କେନାଲ ପାଇଁ ବୋଲି ସେ ସୋଲର ପାଣି ଅଛି ସିନା, ସେଇଟା କାମ କରୁନି।
ଏବେ ତମ ଗାଁ ଲୋକ କହୁଛନ୍ତି ଆମେ ଭୋଟ ଦେବୁନି, ଭୋଟ ବର୍ଜନ କରିବୁ ଇଲେକ୍ସନରେ ବୋଲି କହୁଛନ୍ତି।
ଚଢ଼େଇ।
ସେ ବିଷୟରେ କ'ଣ କହିବ ତମେ?
ଆଉ କ'ଣ କହିବେ ତ, ତାଙ୍କର ଗାଁର କୁଟୁମ୍ବ ହିସାବ ତ ସେଇଟା, ମୁଁ ଆଉ କ'ଣ କରିପାରିବି?
ଏବେ ପଞ୍ଚାୟତ ଇଲେକ୍ସନରେ ୱାର୍ଡ଼ ସଭ୍ୟ ପ୍ରାର୍ଥୀ ବଛା ହେଇଛି,
ବଚା ହେଇଛି।
ତା ଦାୟିତ୍ୱରେ ତାକୁ ଚାନ୍ସ ଦେବା ପାଇଁ ଚାହୁଁଛ କି?
କିଛି ନାହିଁ, ତା ସେ ବି ରହିବ ନା। ଆଉ ସମସ୍ତେ ଏକାଠି ହେଲେ ଆଉ କିଏ ଦେବେ କି?
ହୁଁ ହେଲେ ଭୋଟ ଦବ ନା ଭୋଟ ମାନେ?
ଭୋଟ କିଛି ଦେଇପାରିବୁନି। କ'ଣ ହେଲା, ଆମ ସମସ୍ୟାକୁ ଆମକୁ ଦେଖେଇଲେ ଏକା ଆମେ କରିପାରିବୁ ସିନା, ଦେଇପାରିବୁନି।
ତମ ନାଁ?
ମୋ ନାଁ ସାୟା ମାଝୀ, ବ୍ଲକ କଲ୍ୟାଣସିଂହପୁର, ପଞ୍ଚାୟତ କଲ୍ୟାଣସିଂହପୁର।
ଗାଁ
ଗାଁର ନାଁ ଇନ୍ତାଲିଗୁଡ଼ା।
ଗାଁରେ କ'ଣ କ'ଣ ଅସୁବିଧା ଅଛି? ଗାଁରେ କ'ଣ କ'ଣ ଅସୁବିଧା ଅଛି?
ପାଣି ଅସୁବିଧା ହେଉଛି ସାର୍।
ଆଉ କ'ଣ ଅସୁବିଧା ଅଛି?
କରେଣ୍ଟ ସାର୍, କରେଣ୍ଟ ଅସୁବିଧା ହେଉଛି। ପାଣି ଆଉ 10 ମିନିଟ୍ 15 ମିନିଟ୍ ଜଗୁଥିଲେ ହିଁ ପାଣି ବାହାରୁଛି, ଆଉ ପାଣି ଟୋଟାଲ ବାହାରୁ ନାହିଁ। ଆଉ ବୋର୍ ଦିଆ ହେଇଛି ସାର୍, ସେଠି ନେଇକି ବରଗଛ ତଳେ ଲଗା ହେଇଛି, ଆଉ ସେ ବରଗଛରେ ମଧ୍ୟ ଛଡ଼େଇ ଯାକ ବସିକି ହଗି ଦେଉଛନ୍ତି। ଆଉ ସେ ପାଣିକୁ ଅଖା ଗୁଡ଼େଇଲେ ନାହିଁ, କିଛି ନାହିଁ। ସେ ପାଣି କାଲି ଘରେ ଆଣିକି ଗିନା ଯାକ ଥାବଲା ଗିନା ଯାକ ଧୋଇବାକୁ ପଡ଼ୁଛି।
କେତେ ମାସ ହେଲା ଏଇ ସମସ୍ୟା ପାଣି?
କେତେ ଦିନ ହବ?
ହେଉଛି ସାର୍, ଗୋଟେ 5 ବର୍ଷ କି 6 ବର୍ଷ ହେଉଛି। ଆଉ ସେ ଯୋଉ ଗତ ବର୍ଷ ମଧ୍ୟ କି ଆଉ ଗତ ବର୍ଷ ମଧ୍ୟ ଆସିଥିଲେ ବୋର୍ ଦେବୁ ବୋଲିକି, ଆଉ ଜାଗା ଦେଖିକି ପଳେଇଲା, ପୁଣି ଆଉ ଆସିଲେ ନାହିଁ। ଆଉ ଏ ମନା ଏ ବର୍ଷ ମଝିରେ ମଧ୍ୟ ମାନେ ଏ ବର୍ଷ ମଝିରେ ମଧ୍ୟ ଆସିଥିଲେ, କିନ୍ତୁ ସେତେବେଳେ ମଧ୍ୟ ଦେଖିକି ଗଲେ ସିନା ଜାଗା, କିନ୍ତୁ ଆଉ ଆସିଲେ ନାହିଁ। ଆଉ ଯୋଉଠି ଯୋଉ ରାସ୍ତା ଅଛି ସାର୍ ମେନ୍ ରୋଡ଼ରେ, କିନ୍ତୁ ଭୋର ଦେଖିକି ଲୋକମାନେ ବି ଯାଉଛନ୍ତି ସିନା, କିନ୍ତୁ ଭୋର ଅଛି ବୋଲି ଭାବୁଛନ୍ତି, କିନ୍ତୁ ସେ ଭୋରର ପାଣି କିଛି ବି କାମ ଦେଉନାହିଁ। କିନ୍ତୁ ଗାଁରେ
କାହାକୁ କାହାକୁ ଜଣେଇଲ ଏ ବିଷୟରେ?
ସରପଞ୍ଚକୁ ଆଉ ସିଂହପୁର ନେତାମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜଣା ହେଇଛି ସାର୍।
କ'ଣ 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 କହିଲେ?
ତାଙ୍କେ ବି ହଁ କହୁଛନ୍ତି ସିନା, କିନ୍ତୁ ଦେଇପାରୁନାହାନ୍ତି ସାର୍। ଆଉ ଗାଁରେ ହିଁ ଆସୁନାହାନ୍ତି ସାର୍, ଆସିକି ମଧ୍ୟ ପଳେଇ ଯାଉଛନ୍ତି। ଦେଖିକି ମଧ୍ୟ ଦେଉନାହାନ୍ତି ବୋଲେ ଆମେ କ'ଣ କରିବୁ ସେଟା? ଆଉ ନାଳ ମଧ୍ୟ ଏବେ ଖରା ମାସ ଆସିଲା ଆଉ ପୁରା ଶୁଖିଯିବ। ବର୍ଷା ହେଉଥିଲେ ହିଁ ସେ ନାଳ ନଦୀ ମଧ୍ୟ ଆସୁଛି, କିନ୍ତୁ ଖରା ମାସ ଆସିଲେ ଆସୁନାହିଁ କା। ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ସେ ପାଣି ଏକା।
ଏବେ
ଭୋଟ ଦେବୁ ନାହିଁ ସାର୍। ତାଙ୍କେ ତ ଜାଣି ଶୁଣିକି ଏକା ଏମିତି ଭୋଟ ଦେବୁ, ବୋରିଂ ଦେବୁ, ଜିତିଲେ ଦେବୁ ବୋଲି କହୁଛନ୍ତି ସିନା, ଜିତିକିନା ଆଉ ଗାଁ ଭିତରେ ଏକା ଆସୁନାହାନ୍ତି।
ଭୋଟ ଦେବାକୁ ଚାହୁଁ।
ଦେବୁ ନାହିଁ ମାନେ ଦେବୁ ନାହିଁ।
ଆଜ୍ଞା, ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ମୁଁ ସନ୍ତୋଷ କୁମାର ବଛ୍ଛା, କଲ୍ୟାଣସିଂହପୁର କୋ ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠି ମୁଁ ରାଜନୀତିରେ ଆସିଛି। ମୁଁ କଳାକାର ଭାବରେ ଦୀର୍ଘ ଦିନ ଧରି ଏ ଅଞ୍ଚଳର କଳାକାର ଭାବରେ ଏ ଆଦିବାସୀ ଭାଷା କଳା ସଂସ୍କୃତିରେ ନେଇକି ଅନେକ ନାଚ ଗୀତ, କ୍ଷୁଦ୍ର ଚଳଚ୍ଚିତ୍ର, ସଚେତନମୂଳକ ଫିଲ୍ମ ଯାକ କରିଛି। ତା ସହିତ କିଛି ଦିନ ହେଲାଣି ମୁଁ ସାମ୍ବାଦିକ ମଧ୍ୟ କରୁଛି। ବର୍ତ୍ତମାନ ନିର୍ବାଚନର ଯେଉଁ ବିଗୁଲ ବାଜି ସାରିଛି, ମୁଁ ପ୍ରଚାର ପାଇଁ ମୁଁ ଅନେକ ଗାଁକୁ ବୁଲୁଛି। ସେ ମଝିରେ ଏ ଗାଁକୁ ମଧ୍ୟ ଆସିଥିଲି ଆଜ୍ଞା ନିର୍ବାଚନ ପ୍ରଚାର କରିବା ପାଇଁ।
କୋଉ ଗାଁ?
କିନ୍ତୁ ଏ ଆମର ଇନ୍ତାଲିଗୁଡ଼ା ଗ୍ରାମକୁ ଆସିଥିଲି, କିନ୍ତୁ ଗ୍ରାମବାସୀମାନେ ଅଭିଯୋଗ କଲେ ତାଙ୍କର ଅନେକ ଦିନର ବହୁତ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ହେଇନାହିଁ, କିନ୍ତୁ ଇଲେକ୍ସନରେ ସବୁ ନେତା ମନ୍ତ୍ରୀ ଆସୁଛନ୍ତି ବୋଲି ଅଭିଯୋଗ କଲେ। ମୁଁ ତାଙ୍କୁ ଗୋଟେ କଥା କହିଲି, ଆଜ୍ଞା ମୁଁ ନୂଆ କରି ଆସିଛି, ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛି, ଆଉ ମୁଁ ଏ ଅଞ୍ଚଳର ଭାଷା ସଂସ୍କୃତିକୁ ଯେତିକି ଭଲ ପାଉଛି, ଏ ଲୋକମାନଙ୍କୁ ମଧ୍ୟ ସେତିକି ଭଲ ପାଉଛି, କାରଣ ମୁଁ ଏ ଅଞ୍ଚଳର ବିକାଶ ହେଉ ସେଇଟା ମୁଁ ଚାହୁଁଛି। ଆଉ ମୁଁ ତାଙ୍କୁ ଆଶ୍ୱାସନା ଦେଲି ଆଉ ଯେ ମୁଁ ନିଶ୍ଚିତ ଭାବରେ ମୁଁ ଯଦି ଇଲେକ୍ସନରେ ଜିତିବି, ନିଶ୍ଚିତ ଭାବରେ ଆପଣଙ୍କ ଯାହା ସମସ୍ୟା ଅଛି ସବୁ ସମାଧାନ କରିବି। ଯଦି ମୁଁ ହାରିଯିବି, ଆପଣମାନଙ୍କ ସମସ୍ତଙ୍କ ସହିତ ରହିକି ମୁଁ ଅଫିସ୍, ବ୍ଲକ ଅଫିସକୁ ଘେରାଉ କରିବି। ତା ସହିତ ଏଠି ସରପଞ୍ଚ ଆଜ୍ଞା, ଆମର ନାୟକ ଆଜ୍ଞା ବି ଥିଲେ, ଆମର ପୁରୁଣା ଯିଏ ଏକ୍ସ ନାୟକ ଆଜ୍ଞା ଥିଲେ, ସେମାନଙ୍କ ସହିତ ମୁଁ କହିଲି ଯେ ମୁଁ ବିଡ଼ିଓ ସାର୍ଙ୍କୁ ଫୋନ୍ କଲି, ବିଡ଼ିଓ ସାର୍ଙ୍କୁ ଏ ବିଷୟରେ ଜଣାଇଲି, ପିଓଙ୍କୁ ବି ମଧ୍ୟ ଲଗେଇଲି। ପିଓ ସାର୍ ବ୍ୟସ୍ତ ଥିଲେ ବୋଧେ ଉଠେଇ ନାହାନ୍ତି, କିନ୍ତୁ ବିଡ଼ିଓ ସାର୍ ଗାଁ ଲୋକଙ୍କ ସାମ୍ନାରେ ମୁଁ ଫୋନ୍ କଲାବେଳକୁ ବିଡ଼ିଓ ସାର୍ ଉଠେଇଲେ, ଆଉ ସେ କହିଲେ ନିଶ୍ଚିତ ଭାବରେ ସେ ଗାଁର ସମସ୍ୟା ପାଇଁ ସେ ଚିନ୍ତିତ ଅଛନ୍ତି, ସେ ସମାଧାନ କରିବେ। ଆଉ ଗାଁ ଲୋକଙ୍କୁ ଧରିକି ମଧ୍ୟ ମୁଁ ଯାଇକି ବିଡ଼ିଓ ସାର୍ଙ୍କୁ ମିଶିବି। ଆଉ ଏହା ସହିତ ମୁଁ ପ୍ରତ୍ୟେକ ଗାଁର ଲୋକମାନେ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ହେଉଛି ଆପଣଙ୍କର ପିଲା ଆଜ୍ଞା। ଆପଣଙ୍କ ଗାଁରେ ଯାହା ସମସ୍ୟା ଅଛି, ଇଲେକ୍ସନ୍ ପରେ ଯାହା ଜିତିବ ହାରିବ ପରର କଥା, କିନ୍ତୁ ଇଲେକ୍ସନ୍ ମଝିରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ରହିବି ଆଜ୍ଞା।
ରାୟଗଡ଼ା ଜିଲ୍ଲାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।